ତିନି ଠାକୁରଙ୍କର ଆମର ମାନସିକ ଭୋଗ ହୁଏ ପ୍ରତିଦିନ। ଦାତାମାନେ ମାନସିକ ଭୋଗ ଦିଅନ୍ତି। ସେ ଭୋଗଟା ପ୍ରତି ଦୋକାନମାନଙ୍କୁ ଆଉ ଯେଉଁମାନେ ଦର୍ଶକ ଆସନ୍ତି, ଭକ୍ତ ଗଣ ଆସନ୍ତି, ତାଙ୍କୁ ବଣ୍ଟନ କରାଯାଏ। ଏକାଦଶୀ ଦିନ ଫଳ ଭୋଗ ହୁଏ। ଅନ୍ତ ପ୍ରତିଦିନ ତାଙ୍କର ଯେଉଁ ଭୋଗଟା ଅଛି, ପାରମ୍ପରିକ ଭୋଗଟା, ଗଜାମୁଗ ହରିକା, ସେ ଭୋଗ ହୁଏ। ବିସର୍ଜନ ଦିନ ଆମର ଗାଦି ତରଫରୁ, ବଡ଼ ବଜାର ଗାଦି ତରଫରୁ ଭୋଗ ହୁଏ। ସେଇଟା ସମସ୍ତଙ୍କୁ ବାହାରକୁ ପଠାଯାଏ। କୋଠ ଭୋଗ ହୁଏ, ସେଇଟା ବାହାରକୁ ଦିଆଯାଏ।
ଏଇଟା ଆମର ବଡ଼ ବଜାର, ବହୁତ ପୁରାତନ ଗଣେଶ ଅନୁଷ୍ଠାନ। ଏ ଅନୁଷ୍ଠାନ ମଧ୍ୟ ମୁଁ ଭାବୁଛି ଯେତେବେଳେ ଏଠି ଅଶ୍ୱତ୍ଥ ଗଛ ଗୋଟେ ଥିଲା, ସେଠି ଜଣେ ବସଉଥିଲେ ଗୋଟେ ଗଣେଶ। ସେଇ ଗଣେଶଟା ଉଠେଇକିରି ଆଣି ଯେତେବେଳେ ରେଳବାଇର ଅଣ୍ଡରଗ୍ରାଉଣ୍ଡ ତିଆରି କରାଗଲା, ସେଇ ଗଣେଶ ଉଠିକିରି ଆସି ବଡ଼ ବଜାରରେ ସ୍ଥାପନ କରାଗଲା। ସେବେଠୁ ଗଣେଶ ପୂଜା ଅଣ୍ଡରଗ୍ରାଉଣ୍ଡ ହେବା ପୂର୍ବରୁ ଏ ଗଣେଶ ପୂଜା ଆମର ଏଠି ଆରମ୍ଭ ହେଇଛି। କାଳକ୍ରମେ ଗଣେଶ ପୂଜା ଜଟଣୀରେ ବଡ଼ ବଜାର ହାଟ ଥିଲା ଦିନେ। ଏ ଅଞ୍ଚଳର କୌଣସି କାମ କରିବାକୁ ହେଲେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ବିବାହ, ଯେକୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ ବଜାର ନ ଆସିଲେ କୌଣସି ଜିନିଷ ସମାଧାନ ହୋଇପାରୁନଥିଲା। କିନ୍ତୁ ପରିତାପର ବିଷୟ, 2015 ସରକାର ଆକୁ ଭାଙ୍ଗିଦେଲେ। ପ୍ରତିଶ୍ରୁତି ଦେଲେ ଯେ ଆମେ ଘର କରିଦେବୁ, ଆମ କରିବୁ, ସମ କରିବୁ, କିଛି କଲେନି। ଆମେ ବର୍ତ୍ତମାନ ଏଇ ଯେଉଁ ଅବସ୍ଥାରେ, ଆପଣମାନେ ଯଦି କ୍ୟାମେରା ବୁଲେଇକି ଦେଖାଇ ପାରନ୍ତି, ତାହେଲେ ବୋଧେ ମୁଁ ଭାବୁଛି ଯେ ଏ ଅବସ୍ଥାରେ ଆମେ ଚାରି ଚାରି ଥର ପ୍ରସ୍ତୁତି ବୈଠକ ହେଲା। ଚାରି ଚାରି ଥର ପ୍ରସ୍ତୁତି ବୈଠକରେ ସବୁ ପ୍ରତିଶ୍ରୁତି ଦେଲେ ଯେ ଆମେ କରିବୁ, କିନ୍ତୁ ବର୍ଷା ହେଲେ ଆମେ ଡ୍ରେନ୍ ଉପରେ ବସେଇଛୁ ବର୍ତ୍ତମାନ ମୂର୍ତ୍ତିକି। ଆମର 2015 ମସିହା ଠାରୁ ଏଠି ଆମେ ଜଟଣୀର ପ୍ରଥମ ଅଳଙ୍କାର ଯେଉଁଠି ଚାନ୍ଦି ଅଳଙ୍କାର, ସେ ଆମେ ଗଣେଶ ଲକ୍ଷ୍ମୀ ସରସ୍ୱତୀଙ୍କ ତିଆରି କରିଥିଲୁ, ସେ ବି ଲଗେଇକିରି ବସିଛୁ।
ବଡ଼ ବଜାରର ପରମ୍ପରା ଅନୁଯାୟୀ ଆମର ଏଠି ଗଣେଶ, ସରସ୍ୱତୀ, ଲକ୍ଷ୍ମୀଙ୍କର ମୂର୍ତ୍ତି ବସୁଛି। ଆଉ ପ୍ରଥମ କରିକି ଜଟଣୀ ବୋଧହୁଏ ଆମେ ଓଡ଼ିଶା ସାରା ଭିତରେ ଏଠି ରୂପା ମୁକୁଟ, ତିନି ପ୍ରତିମା ଦେହରେ ରୂପା ମୁକୁଟ ଭଲ ଭାବରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ତିଆରି କରି ଲଗେଇଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆମ ବଜାର ଭିତରେ ସ୍ୱତନ୍ତ୍ର ଭାବେ ଆମେ ଗଣେଶ ମନ୍ଦିର ଏବଂ ଲକ୍ଷ୍ମୀ ମନ୍ଦିର କରି ପ୍ରତିଷ୍ଠା କରିଥିଲୁ ଏବଂ ଆଜି ବି ସେ ପ୍ରତିଷ୍ଠା ମନ୍ଦିର, ସେ ପ୍ରତିଷ୍ଠା ଗଣେଶ ଲକ୍ଷ୍ମୀ ପିତ୍ତଳ ମୂର୍ତ୍ତି ଅଛନ୍ତି। କିନ୍ତୁ ଦୁଃଖ ହେଉଛି ଯେ ଆମର ସ୍ୱତନ୍ତ୍ର ମନ୍ଦିର ଥିଲା, ପ୍ରତିଷ୍ଠା କରିଥିଲୁ, ବର୍ତ୍ତମାନ ସେ ମନ୍ଦିର ଭାଙ୍ଗିଗଲା, ଠାକୁରଙ୍କ ଗଣେଶଙ୍କର ପେଣ୍ଡାଲ ଭାଙ୍ଗିଗଲା। ଓପନଲି ଆମେ ବସଉଛୁ, ଟିକେ ଅନସିକ୍ୟୋର୍ଡ଼ ଫିଲ୍ କରୁଛୁ ମୁକୁଟକୁ ନେଇକି ଯେ ଆଜି ଏତେ ପଇସା ମୁକୁଟ ଜିନିଷକୁ ଧରିକି ଏଠି ଜଗିବା ରଖିବା, ଇଏ ହେଉଛି ପ୍ରୋବ୍ଲେମ୍।